ମାରିଦେଲା।
ହତ୍ୟା ନା ଆତ୍ମହତ୍ୟା, ଟଙ୍କା ନା ପରକୀୟା ପ୍ରୀତି, ଏହା ଭିତରେ ରହିଛି ଏକ ଏଭଳି ଦ୍ୱନ୍ଦ୍ୱ ଯେଉଁଥିରେ ସତ୍ୟାସତ୍ୟ ଏବେ ବି ସାମ୍ନାକୁ ଆସିପାରିନାହିଁ। ଗୋଟେ ପଟେ କୁହାଯାଉଛି ପରକୀୟା ପ୍ରୀତି ଏବଂ ଅନ୍ୟପଟେ କୁହାଯାଉଛି ଟଙ୍କାକୁ ନେଇ ହତ୍ୟା କରାଯାଇଛି ଶମ୍ଭୁନାଥଙ୍କୁ। ତେବେ ମୃତ ଶମ୍ଭୁନାଥ ବାସ୍ତବିକ କିଭଳି ମଲେ? ଧରମ ଭାଇ କରି ପାପ ସମ୍ପର୍କ ରଖୁଥିବା କଥା ମଧ୍ୟ ଏବେ ଆଲୋଚନାର ବିଷୟ ପାଲଟି ଯାଇଛି। ପରକୀୟା ପ୍ରୀତିର କରୁଣ ପରିଣତି ଆଉ ସ୍ୱାମୀକୁ ଗୁଣି କରି ନିଜ ପାଖରେ ରଖି ଦେହ ସୁଖ କରୁଥିଲା ଧରମ ଭଉଣୀ ବୋଲି ଆସୁଛି ସାଂଘାତିକ ଅଭିଯୋଗ ଏବଂ ଏହାପରେ ତାଙ୍କୁ ହତ୍ୟା କରାଯାଇଛି ବୋଲି କହିଛନ୍ତି ମୃତକଙ୍କ ସ୍ତ୍ରୀ ଆଉ ତାଙ୍କ ପୁଅ। ତେବେ ଭାଇ ଭଉଣୀର ପବିତ୍ର ସମ୍ପର୍କରେ ଲାଗିଛି କଳଙ୍କର ଦାଗ, ଆଉ ଶେଷରେ ଧରମ ଭଉଣୀ ହିଁ ଗୁଣି କରି ହତ୍ୟା କରିଦେଇଛି ମୋ ସ୍ୱାମୀକୁ ବୋଲି କହୁଛି ସ୍ତ୍ରୀ।
ସେଇ ପ୍ରୀତିଲତା ସାହୁ, ରୂପା ସାହୁ। କ'ଣ ପାଇଁ ସାର୍? ଏଇନା ଟଙ୍କା ପଇସା କିଛି ନାହିଁ ଆମ କତିରେ। ଯେତିକି ଜମି ବାଡ଼ି ଯାହା ଥିଲା ସବୁ ତାକୁ ଦେଇଦେଲା ବିକ୍ରି କରିକି। ଏଇନା କିଛି ନାହିଁ, ସେଥିପାଇଁ ତାକୁ ସେ ମାରିଦେଲା। କାହିଁ ଆମେ ତ ଜାଣିନୁ। କିସ୍ତି ପଇସା, ଗାଡ଼ି ତ ମୋ ନାଁରେ, ପିକଅପ୍ ମୋ ନାଁରେ ଅଛି, ବୁଲେଟ ମୋ ନାଁରେ ଥିଲା। ଆହୁରି ଗୋଟେ ଇଏ ଗାଡ଼ି କରିଥିଲି, ସିଏ ନେଇଯାଇଛି, ତାକୁ ଖାଲିରେ ମୋ ସ୍ୱାମୀ ଦେଇଦେଇଛି। ସେଇ ଗାଡ଼ି ପାଇଁ ମୋ ପୁଅ ବିଷ ଖାଇଥିଲା।
ଏପରି କିଛି ଘଟଣା ଦେଖିବାକୁ ମିଳିଛି ଧାମନଗର ଥାନା ଅନ୍ତର୍ଗତ ଜଳମଣ୍ଡୁଆ ପଞ୍ଚାୟତ ମଙ୍ଗୁଳିଆ ସାହି ଗାଁରେ। 3 ବର୍ଷ ପୂର୍ବରୁ କେଶବ ଚନ୍ଦ୍ର ସାହୁ ଆଉ ତାଙ୍କ ସ୍ତ୍ରୀ ପିଙ୍କି ସାହୁ ମୋ ବାପାଙ୍କୁ ଧରମ ଭାଇ କରି ଗୁଣି କରି ରଖିଥିଲେ ତାଙ୍କ ପାଖରେ ଏବଂ ମୋ ବାପାଙ୍କ ଜମି ବିକ୍ରି କରି ଟଙ୍କା ବି ତାଙ୍କୁ ଦେଇଥିବା କଥା କୁହନ୍ତି ଏବଂ ଏପଟେ ସେମାନେ ମୋ ବାପାଙ୍କୁ ଆମ ସାଙ୍ଗରେ କଥା ହେବାକୁ ବି ଦେଉନଥିବା ଅଭିଯୋଗ କରିଛନ୍ତି ପୁଅ। ସେପଟେ ମୋ ବାପାଙ୍କୁ ଗୁଣି କରି ମାରିଦେଇଛନ୍ତି ବୋଲି ମୃତ ବ୍ୟକ୍ତି ଶମ୍ଭୁନାଥ ପେଡ଼ାଙ୍କ ପୁଅ ଅଭିଯୋଗ କରିଛନ୍ତି।
ଏଇଟା ଆଜିକା କଥା ନୁହଁ ଆଜ୍ଞା, ହେଇଗଲାଣି 2-3 ବର୍ଷ ହେଲାଣି ଯେ ସେ ଯେଉଁ କେଶବ ଚନ୍ଦ୍ର ସାହୁ ଆଉ ତାଙ୍କ ସ୍ତ୍ରୀ ବାପାଙ୍କୁ ଗୁଣି କରିକି ରଖିଛନ୍ତି। ପଇସା ପତ୍ର ଇଏ ତେନ ଜମିବାଡ଼ି ସବୁ ମାନେ ଏମିତି ତାଙ୍କ ପାଖରୁ 3 ବର୍ଷ ହେଲାଣି ଚାଲିଛି। ଏମିତି କି ଆମକୁ ବି ମନା କରୁଛନ୍ତି ଯେ ବାପାଙ୍କୁ ମନା କରୁଛନ୍ତି ଯେ ଆମ ସହିତ କଥାବାର୍ତ୍ତା ନ କରିବା ପାଇଁ। ଆଉ ବାପା ବି ସେମିତି କାହିଁ କଥାବାର୍ତ୍ତା ଆମ ସହିତ 2-3 ବର୍ଷ ହେଲା ଆମ ସହିତ ଠିକ୍ସେ ନାହିଁ। ଏମିତି କଥା। ଆଜି ଯଦି ବା ଯିଏ କହୁଛନ୍ତି ଯଦି ସେ ସୁଇସାଇଡ଼୍ କରିଛନ୍ତି, ଯଦି ବା କଲେ ତାଙ୍କରି ଘର ପାଖରେ ଥିଲେ ତ ସେ ଯଦି ଆସିଲେ ସେ ଆମ ଘର ତ କ୍ରସ୍ କରିକି ଆସିବେ ନା। ଆମ୍ବୁଲାନ୍ସଟା ଯେତେବେଳେ ବି ଗଲା ସେ ଯେମିତି ବି ଆଣନ୍ତୁ, ମୁଁ ତ ଜାଣିନି ସେ କେମିତି ଆଣିଲେ, ତ ସେ ତ କହିବା କଥା ନା ଯେ ହେଉଛି ଆଟଲିଷ୍ଟ ତ ଘର ଲୋକଙ୍କୁ ଟିକେ ଇନଫର୍ମ କରିଦେବା କଥା କି ଏମିତି ଏମିତି ହେଇଛି ଆସନ୍ତୁ। ସେ କିଛି ଜଣେଇ ନାହାନ୍ତି। ମୁଁ ଡାଉଟ୍ କରିକି ମୋତେ ମୋ ଦାଦା ଜଣେ ଫୋନ୍ କଲେ କି ବାପୁ ଗଲୁ ଟିକେ ଦେଖିଲୁ କ'ଣ ସେଠି ହେଉଛି, ଯାଇ ଟିକେ ଦେଖିଲୁ ଟିକେ ବାପା କ'ଣ କହୁଛନ୍ତି, କିଏ କ'ଣ ତାଙ୍କ ଗାଁ ଲୋକ କ'ଣ କିଏ ଫୋନ୍ କରିକି କହିଲେ ଯାଇ ଟିକେ ଦେଖିଲୁ। ମୁଁ ସେଇଠୁ ଗଲା ପରେ ଆସିକି ଦେଖିଲା ବେଳକୁ ଏଇ ଅବସ୍ଥା।
ଅନ୍ୟପଟେ ମୃତ ଶମ୍ଭୁନାଥ ପେଡ଼ାଙ୍କ ସ୍ତ୍ରୀ ମଧ୍ୟ ଅଭିଯୋଗ କରିଛନ୍ତି, ମୋ ସ୍ୱାମୀଙ୍କୁ ସେ ଧରମ ଭାଇ କରି ଅନୈତିକ ସମ୍ପର୍କ ରଖୁଥିଲେ ଆଉ ସେଥିପାଇଁ ମୋ ପୁଅ ମଧ୍ୟ ଆତ୍ମହତ୍ୟା ଉଦ୍ୟମ କରିଥିଲା। ମୋ ସ୍ୱାମୀ ଆତ୍ମହତ୍ୟା କରିନାହାନ୍ତି, ବରଂ ପିଙ୍କି ସାହୁ ମୋ ସ୍ୱାମୀଙ୍କୁ ମାରିଦେଇଛି ବୋଲି ଯୁକ୍ତି କରିଛନ୍ତି ମୃତକଙ୍କ ସ୍ତ୍ରୀ।
ଧରମ ଭାଇ କରିକି ଯାଉଥିଲା ତା ସାଙ୍ଗରେ ଗାଡ଼ିରେ ବୁଲିକିନା ବସିକିନା ଖାଉଥିଲା। ଟୋଟାଲ ଆମ ପରିବାରକୁ ସେ ଅନଉନଥିଲା ମୋ ସ୍ୱାମୀ। ତା ପିଛାରେ ଗଲା, ତା ଭଉଣୀ ରହିଲା, ତା ମା ରହିଲା, ତା ବାପ ଘର କଥା ତା ଭଉଣୀର କଥା ସିଏ ବୁଝେ। ଆମ ନଣନ୍ଦ ଘର ବି ସୁଦ୍ଧା କାଟିଦେଲା, ମୋ ବାପ ଘର ବନ୍ଧୁବାନ୍ଧବ କାଟିଦେଲା, ସବୁ କାଟି ଦେଇକି ସେ ତା ସହିତ ରହିଲା। ଆଉ ଯଦି କହିବୁ ବାଡ଼ିଆ ପିଟା କଲା।
ତେବେ ଅନ୍ୟପଟେ ମୃତକଙ୍କ ଧରମ ଭଉଣୀ ସାଜିଥିବା ପିଙ୍କି ସାହୁ କିନ୍ତୁ ମୃତକଙ୍କ ସ୍ତ୍ରୀ ଆଉ ପୁଅ କରିଥିବା ଅଭିଯୋଗକୁ ଖଣ୍ଡନ କରିବା ସହ ସେ ମୃତକଙ୍କୁ ଲକ୍ଷାଧିକ ଟଙ୍କା ଉଧାର ଦେଇଥିଲେ ଆଉ ଯାହାକୁ ସେ ଏବେ ବି ଫେରେଇ ନଥିବା ଓଲଟା କଥା କହୁଛନ୍ତି।
ଏଇଟା ସାର୍ ଏଇ ଡକ୍ଟର ଷ୍ଟେଟମେଣ୍ଟ ଦେଇପାରିବେ, ପ୍ଲସ୍ ମୋ ସହିତ ଯିଏ ଆସିଥିଲେ ସୁରେଶ ମଲ୍ଲିକ, ସିଏ ବି ଷ୍ଟେଟମେଣ୍ଟ ଦେଇପାରିବେ। ଯଦି ସେ ମିଛ ଷ୍ଟେଟମେଣ୍ଟ ଦେବେ କ'ଣ କରିବେ? ଏଇଠି ଜଣେ ପେସେଣ୍ଟ ଅଛନ୍ତି, ସେ ବି ଷ୍ଟେଟମେଣ୍ଟ ଦେଇପାରିବେ। କାହିଁକିନା ଆମେ ଆଣିଲୁ ଯେତେବେଳେ ହୋସ୍ ଥିଲା, ପେସେଣ୍ଟ ଭଲ ଥିଲା, କଥା ବି କହୁଥିଲା, ବାପାଲୋ ମାଲୋ ଡାକୁଥିଲା। ତାଙ୍କ ପୁଅ ବି ତାଙ୍କୁ ଧରିକି ଅକ୍ସିଜେନ୍ ଲଗେଇଥିଲେ। ଆମେ ଜାଣିନୁ ସାର୍, ସେଇଟା ଆମେ କେମିତି ଜାଣିମୁ? ଆମର ରିଲେସନ୍ ଥିଲା, ମାନେ ଭାବ ଯେମିତି ବନ୍ଧୁବାନ୍ଧବ ଧରମ ଗରମ ସମ୍ପର୍କରେ, କିନ୍ତୁ ସେ ଆମ ଘରକୁ କେତେବେଳେ ବୁଲାବୁଲି କରତେ ଯାଆନ୍ତି। କିନ୍ତୁ ସାର୍ ସେମାନେ ଯେଉଁ କହୁଛନ୍ତି ଆମ ଘରେ ରହୁଥିଲା, ସେଇଟା ମିଛ କଥା। ତାଙ୍କର ଯେଉଁ ଜାଗାରେ ସେ ରୁହନ୍ତି ସେଇ ଜାଗା ଏବେ ବି ଆପଣ ମିଡ଼ିଆ ନେଇକି ଚାଲନ୍ତୁ, ଦେଖିବେ, ତାଙ୍କ ଦୋକାନ ଖୋଲିବେ। ସିଏ ଯଦି ସେଠି ନ ରହୁଥିଲେ, କୁକୁଡ଼ା ରଖିଛନ୍ତି, ଫ୍ରିଜ୍ ରଖିଛନ୍ତି, ରୋଷେଇ କରନ୍ତି, ଖାଆନ୍ତି, ସେ ସବୁ ସେଠି ତାଙ୍କ ଦୋକାନ ପାଖରେ ସବୁ ରହନ୍ତି। କିନ୍ତୁ ସେ ଯେହେତୁ ଗୋଟେ ସମ୍ପର୍କ ଦୃଷ୍ଟିରୁ ଯେତେବେଳେ କିସ୍ତି ମିସ୍ତି ମୁଁ ଉଠେଇକି ଦେଇଛି, ଯେତେବେଳେ କରୋନା ଟାଇମ୍ରେ ଗାଡ଼ି ଫାଡ଼ି, ତାଙ୍କ ପୁଅ ଯେତେବେଳେ ପଢ଼ୁଥିଲା, ତାଙ୍କ ପୁଅ ବି ଯେତେବେଳେ ବିଷ ଖାଇଥିଲା ସାର୍, ମୁଁ ଲକ୍ଷେ ଟଙ୍କା ଦେଇଛି, ଏପର୍ଯ୍ୟନ୍ତ ମୁଁ ପଇସା ପାଇନି।
ତେବେ କିଏ କହୁଛି ସତ, ଶମ୍ଭୁଙ୍କ ସ୍ତ୍ରୀ, ପୁଅ ନା ପିଙ୍କି? ମୃତ ଶମ୍ଭୁନାଥଙ୍କ ସହ ତାଙ୍କର କୌଣସି ଅନୈତିକ ସମ୍ପର୍କ ବି ନାହିଁ ବୋଲି ସଫା କହିଛନ୍ତି ନିଜ ପ୍ରତିକ୍ରିୟାରେ ପିଙ୍କି। ତେବେ କିଏ କହୁଛି ସତ ଆଉ କିଏ କହୁଛି ମିଛ, ତାହା କେବଳ ଶବ ବ୍ୟବଚ୍ଛେଦ ଆଉ ପୋଲିସ ତଦନ୍ତ ପରେ ସ୍ପଷ୍ଟ ହେବ। କିଭଳି ମୃତ୍ୟୁ ହେଲା ଶମ୍ଭୁନାଥଙ୍କର, ତାଙ୍କୁ ହତ୍ୟା କରାଯାଇଛି ନା ସେ ନିଜେ ଆତ୍ମହତ୍ୟା କରିଛନ୍ତି? ଭଦ୍ରକରୁ ସୁଦୀପ ମଲ୍ଲିକ ରିପୋର୍ଟ, ପ୍ରତିଦିନ ଟିଭି।